ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚଳିତ ଶିକ୍ଷାବର୍ଷ ଶିକ୍ଷାରେ ଅନେକ ବାଧାବିଘ୍ନ ଥିବାବେଳେ ଦଶମ ଶ୍ରେଣୀ ପରୀକ୍ଷା କୋଭିଡ ନିୟମ ଅନୁସାରେ ନବମ ଓ ଦଶମ ପରୀକ୍ଷାର ମୂଲ୍ୟାଙ୍କନ ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥିବା ସାଲେପୁର ସରସ୍ୱତୀ ଶିଶୁ ମନ୍ଦିରର ଏ ଗ୍ରେଡ୍ରେ 550ରୁ ଅଧିକ ନମ୍ବର ରଖିଥିବା କିଛି ପିଲାଙ୍କୁ ଆମ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ପକ୍ଷରୁ ଭେଟି ସେମାନଙ୍କର କିଛି ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି ତାଙ୍କ ରେଜଲ୍ଟକୁ ନେଇ।
କୁମାର ଷଡ଼ଙ୍ଗୀ। ଆମେ ଆସି ପହଞ୍ଚିଛୁ ସାଲେପୁର ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିବା ଆଉ କୃତିତ୍ୱ ଲାଭ କରିଥିବା ଦୁଇ ଛାତ୍ରଛାତ୍ରୀ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ କିଛି ପଚାରି ବୁଝିବା, ସେ କରୋନା ମହାମାରୀ ସମୟରେ କେମିତି ଏ ଗ୍ରେଡ୍ ମାର୍କ ରଖିପାରିଲେ। ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ହେଉଛି ସୁପ୍ରଭାତ କର।
କ'ଣ କହିବେ ଆପଣ, କେମିତି କରୋନା ମହାମାରୀ ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ସ୍କୁଲ ବନ୍ଦ ରହିଥିଲା, କେମିତି ଆପଣ ଏତେ ଏ ଗ୍ରେଡ୍ ପାଇଁ ଯେଉଁ ମାର୍କ ରଖିଛନ୍ତି, କେତେ ପରିଶ୍ରମ କରିଥିଲେ?
ଯେତେବେଳେ ସ୍କୁଲ ବନ୍ଦ ହେଇଗଲା, ସେତେବେଳେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ହେଲା। ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥାରେ ପ୍ରତିଦିନ 4ଟାରୁ 5ଟା ପିରିୟଡ଼, ମାନେ 5 ଘଣ୍ଟା ପାଖାପାଖି। ତାପରେ ଟ୍ୟୁସନ୍ ପୁଣି ସବୁ ସବଜେକ୍ଟର, ତା ସହିତ ସେଲ୍ଫ ଷ୍ଟଡ଼ି ପାଇଁ ଟାଇମ୍ ବାହାର କରୁଥିଲି। ଆଉ ଦିନକୁ ପାଖାପାଖି 5ରୁ 6 ଘଣ୍ଟା ପଢ଼ିବାକୁ ପଡ଼ୁଥିଲା।
ଏହା ପଛରେ ପ୍ରେରଣା ଅଧିକ କାହାର ରହିଥିଲା?
ଅଧିକା ପ୍ରେରଣା କହିବାକୁ ଗଲେ ମୋ ବଡ଼ବାପା ବଡ଼ ବୋଉଙ୍କର, ଯାହାଙ୍କ ପାଖରେ ମୁଁ ରହିଛି ଆଉ 3 ବର୍ଷ ହେଲା ପଢ଼ୁଛି ଏଇଠି। ଆଉ ତାପରେ ମୋର ଫ୍ୟାମିଲି ମେମ୍ବର୍ସ, ତାପରେ ମୋ ଟିଚର୍ସ, ଯେଉଁମାନେ ମୋତେ ଏନକରେଜ୍ କରିଛନ୍ତି, ସବୁବେଳେ ସପୋର୍ଟ ଦେଇଛନ୍ତି ମୋତେ, ତ ସେମାନଙ୍କ କ୍ରେଡ଼ିଟ୍ ରହିଛି ୟା ପଛରେ।
ବର୍ତ୍ତମାନ ଯେଉଁ ମାର୍କ ରଖି ପାସ୍ କରିଛନ୍ତି, କେଉଁ କଲେଜରେ ଆଡ଼ମିସନ୍ କରିବେ ବୋଲି ଭାବିଛନ୍ତି?
ମୁଁ ସାଲେପୁର ଅଟୋନମସ୍ କଲେଜରେ ଆଡ଼ମିସନ୍ କରିବି, +2 କରିବି।
କ'ଣ କରିବା ପାଇଁ ଆଶା ରଖିଛନ୍ତି ଭବିଷ୍ୟତରେ?
ଭବିଷ୍ୟତରେ IIT engineer ହେବାକୁ ଚାହୁଁଛି, ତ ଏହା ହେଉଛି ମୋ ଲକ୍ଷ୍ୟ।
ଆଚ୍ଛା, ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ଭଉଣୀ ହେବେ, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣଙ୍କ ପରିଚୟଟି କହିବେ?
ଶୁଭଲକ୍ଷ୍ମୀ କର।
କ'ଣ କହିବେ ଆପଣ, କେମିତି କରୋନା ମହାମାରୀ ସମୟରେ ପରୀକ୍ଷା ପାଇଁ ପାଠପଢ଼ା ପ୍ରିପାରେସନ୍ କରିଥିଲେ?
ଟ୍ୟୁସନ୍ ଚାଲିଥିଲା, ତାପରେ ଅନଲାଇନ୍ କ୍ଲାସ୍ ହେଉଥିଲା, ତାପରେ ଆମେ ସେଲ୍ଫ ଷ୍ଟଡ଼ି କରୁଥିଲୁ। ପାଖାପାଖି 5ରୁ 6 ଘଣ୍ଟା ଷ୍ଟଡ଼ି କରୁଥିଲୁ।
ଏହା ପଛରେ ପ୍ରେରଣା ଅଧିକ କାହାର ରହିଥିଲା?
ମୋ ବଡ଼ ବାପା, ବଡ଼ ବୋଉ।
ସ୍କୁଲ ପକ୍ଷରୁ ଯେଉଁ ପାଠପଢ଼ା ହେଉଥିଲା ଅନଲାଇନ୍, କେତେ ସାଟିସ୍ଫ୍ୟାକ୍ସନ୍ ଥିଲେ ଆପଣ?
ସାଟିସ୍ଫାଏ, ଯେହେତୁ କରୋନା ସମୟ ତ ଅନଲାଇନ୍ କ୍ଲାସ୍ ହେଉଥିଲା, ସେଇଥିରେ ସାଟିସ୍ଫାଏ ହେଲୁ।
ଆଉ କ'ଣ କରିବେ ବୋଲିକି ଆଶା ରଖିଛନ୍ତି ଆଉ କେଉଁ କଲେଜରେ ପାଠ ପଢ଼ିବେ?
ସାଲେପୁର ଅଟୋନମସ୍ କଲେଜରେ ପଢ଼ିବି ଏବଂ IPS officer ହେବି ବୋଲି।
IPS କ'ଣ କରିବେ?
IPS ହେଇକି ସବୁ ଲୋକଙ୍କର ଭଲ କରିବି, ଯାହାକି ଚାଲୁଛି ଏବେ ଦୁର୍ନୀତି କୁନୀତି, ସେ ତାର ରକ୍ଷା କରିବି ଲୋକଙ୍କୁ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଭାଇ ଭଉଣୀ ଦୁଇ ଜଣ ଗୋଟିଏ ସ୍କୁଲରେ ଗୋଟିଏ ବାପା ମାଆଙ୍କ ପାଖରେ ରହୁଥିଲେ, ଯାହାକି ବଡ଼ବାପା ବଡ଼ ବୋଉଙ୍କ ପାଖରେ ରହୁଥିଲେ। ଆପଣଙ୍କର ମାର୍କ କିଛି କମ୍ ରହିଛି, କିଛି ସେ ବାବଦରେ କିଛି ମନ ଦୁଃଖ ଅଛି କି?
ବଡ଼ ବାପା ବଡ଼ ବୋଉ ଖୁସି ଅଛନ୍ତି, ସେଥିପାଇଁ ଆମର ଆଉ କିଛି ମନ ଦୁଃଖ ନାହିଁ।
ଆଉ ଗୋଟେ କଥା ଏଠି ଉଠୁଛି, ଆପଣ ରଖିଥିଲେ 553 ମାର୍କ ଏବଂ ଆପଣଙ୍କ ଭଉଣୀ ଯିଏକି ରହିଛନ୍ତି ତାଙ୍କର ରହିଛି 548 ମାର୍କ। ଏହା ଭିତରେ ଯେଉଁ ଡିଫରେନ୍ସ କିଛି ମାର୍କ ରହିଗଲା, ସେଥିପାଇଁ କ'ଣ କହିବେ?
ଡିଫରେନ୍ସ କହିବାକୁ ଗଲେ ଏ ଡିଫରେନ୍ସ କିଛି ବି ନୁହେଁ, କାରଣ ମୁଁ ମୋ ତ କହିବା ଅନୁସାରେ ମୁଁ ଯେତିକି ଜାଣିଛି, ମୋ ଠାରୁ ଅଧିକା ଷ୍ଟ୍ରଗଲ୍ ସିଏ କରିଛି। କାରଣ ଅଷ୍ଟମରେ ଯାହା ଷ୍ଟାଣ୍ଡାର୍ଡ଼ ଥିଲା, ମାନେ ଦେଖିଥିଲେ ଆପଣ ବିଶ୍ୱାସ କରିପାରିନଥାନ୍ତେ, ବଟ୍ ଏତେ ଷ୍ଟାଣ୍ଡାର୍ଡ଼ ଗ୍ରୋ କରିବା ଗୋଟେ ପିଲା ଏ ବର୍ଷରେ, ସେଇଟା ଦେଖୁଛନ୍ତି ଆପଣ ରେଜଲ୍ଟ, ବହୁତ ଷ୍ଟ୍ରଗଲ୍ କରିଛି ସିଏ ଏ ପାଇଁ।
ଯାହାକି ଦୁଇ ଭାଇ ଭଉଣୀ ଆମ ପାଖରେ ଥିଲେ, ସେ ଯାହାକି ସୂଚନା ଦେଉଥିଲେ, ଯାହାକି ସେ କିଛି ଜନସେବା କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି। ଆଉ କରୋନା ମହାମାରୀ ସହିତ ବହୁ ସଂଗ୍ରାମ କଲା ପରେ ସେ ଏ ଗ୍ରେଡ୍ ହାସଲ କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରର କିଛି ପିଲାମାନଙ୍କ ପାଖରେ, ସେମାନେ ଦଶମ ପରୀକ୍ଷା ଦେଇଥିଲେ, କେମିତି ଲକଡାଉନ୍ ସମୟରେ କୋଭିଡ଼ ସମୟରେ ପାଠ ପଢ଼ିଥିଲେ ଏବଂ କେମିତି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 560 ମାର୍କ ରଖିଛନ୍ତି, ଆସନ୍ତୁ ଆଲୋଚନା କରିବା।
ମୁଁ 560 ମାର୍କ ରଖିଛି। ମୁଁ ଟୋଟାଲି 93.33 ପରସେଣ୍ଟେଜ୍ ଆସିଛି।
ଏଥର କରୋନା ଭିତରେ ତ ପରୀକ୍ଷା ହେଇପାରିନଥିଲା। ଯାହା ହେଇଛି ନବମ ଶ୍ରେଣୀର ପରୀକ୍ଷା ହାଫ୍ ଇୟରଲି ଆଉ ଆନୁଆଲ୍ ପରୀକ୍ଷାକୁ ନେଇକି ହେଇଛି, ଆଉ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ଟେଷ୍ଟକୁ ନେଇକି ହେଇଛି। ଯାହା ବି ରେକର୍ଡ଼ ଆସିଛି, ମୋର ପରିଶ୍ରମ ହିସାବରେ ମୁଁ ସାଟିସ୍ଫାଏ ଅଛି ସେଥିରେ।
ଏହା ନେଇକି ପ୍ରେରଣା କାହାର?
ଘରକୁ ପଢ଼ିବାକୁ ଆସିଥିଲେ, ସିଏ ମୋତେ ସବୁଥିରେ ସବୁଠୁ ଅଧିକ ପ୍ରେରଣା ଦେଇଛନ୍ତି। ତାପରେ ସ୍କୁଲରୁ ବି ପ୍ରେରଣା ମିଳୁଛି, ବାପା ମା ସମସ୍ତେ ପ୍ରେରଣା ଦେଇଛନ୍ତି। ଖାସ୍ କରିକି ଯିଏ ପଢ଼ିବାକୁ ଆସିଥିଲେ, ସମସ୍ତେ ଯେତେବେଳେ ଲକଡାଉନରେ ରହିଥିଲେ, ଘରେ ରହୁଥିଲେ, ମୋତେ ସେତେବେଳେ ସାର୍ କହୁଥିଲେ, ଫେବୃଆରୀ ମାସରୁ ଲକଡାଉନ୍ ହେଇଗଲା ପରେ ମୋତେ ସାର୍ କହୁଛନ୍ତି, ତୁ ପ୍ରାକ୍ଟିସ୍ କର ଦଶମ ଶ୍ରେଣୀ ପରୀକ୍ଷା ପାଇଁ। ସେଠି ତାଙ୍କର ପରୀକ୍ଷା ସେ ଯାହା ବି ପ୍ରାକ୍ଟିସ୍ କରିବାକୁ କହିଥିଲେ, ସେଇ ହିସାବରେ ମୁଁ ପ୍ରାକ୍ଟିସ୍ କରିଥିଲି। ତାପରେ ମୋତେ ଫଳ ମିଳୁଛି। ଆଉ
ଓ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ ମ୍ୟାଡ଼ାମ୍ ଆପଣଙ୍କୁ। ଆପଣଙ୍କର ବର୍ତ୍ତମାନ କ'ଣ କହିବେ, ଆପଣଙ୍କର ଝିଅ 560 ମାର୍କ ରଖିଛନ୍ତି, ଆଉ କେମିତି ଆଉ ଅଧିକ ମାର୍କ ରଖିପାରିଥାନ୍ତେ କି ଯଦି ପରୀକ୍ଷା ଫଳ କରାଯାଇ ପାରିଥାନ୍ତା?
ହଁ, ଯଦି ପରୀକ୍ଷା ହେଇଥାନ୍ତା ଆହୁରି ଅଧିକା 95% ରଖିବାର ଆଶା ଥିଲା। ଆମମାନଙ୍କର ଆଶା ଥିଲା ରଖିବା ପାଇଁ।
ତେଣୁକରି ବର୍ତ୍ତମାନ କ'ଣ କହିବେ, ଆପଣଙ୍କ ଝିଅ ଏତେ କମ୍ ମାର୍କ ରହିଯାଇଛି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଯାହା ଅଛି ଠିକ୍, ସବୁ ଠିକ୍ ଅଛି। ଶିଶୁ ମନ୍ଦିର ତରଫରୁ, ଇଏ ବୋର୍ଡ଼ ତରଫରୁ ଠିକ୍ ମାର୍କ ଦିଆହେଇଛି ଆଉ।
କଲେଜରେ ପାଠ ପଢ଼ିବେ, ଆଉ ପାଠ ପଢ଼ିଲେ କ'ଣ କରିବେ, ଆଉ କେଉଁଭଳି ଭାବରେ ଦେଶର ନାଁ ରଖିବେ, ଡାକ୍ତର ହେବେ କି ପୋଲିସ ଚାକିରି କରିବେ କି ଇଞ୍ଜିନିୟର ହେବେ, କ'ଣ ହେବେ, ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ମୋର ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କରିବା ପାଇଁ ବହୁତ ଇଚ୍ଛା ଅଛି। ସେଥିପାଇଁ ମୁଁ ମେନଲି +2 ପରେ ମୁଁ ଭାବୁଛି ଅଲଗା କିଛି OUAT କି ଏମିତି କିଛି ଟେକ୍ନିକାଲ୍ ଲାଇନ୍ରେ ଯାଇକି ତା IAS ପାଇଁ, OAS ପାଇଁ ପ୍ରିପେୟାର ହେବି। IAS OAS ପାଇଁ ପ୍ରିପେୟାର ହେଲେ ମେନଲି ଆମ ସମସ୍ତଙ୍କର ଭଲ ହେବ। ଯଦି ମୁଁ ଭଲ ଗୋଟେ ଅଫିସର ହେଇପାରିଲି, ତ ଆମ ଦେଶରେ ଠିକ୍ ବ୍ୟବସ୍ଥା କରିପାରିବି, ଅନ୍ୟମାନେ ଲୋକମାନଙ୍କୁ ସାହାଯ୍ୟ କରିପାରିବି, ସମସ୍ତଙ୍କର ଭଲ ପାଇଁ କିଛି ଭାବନା କରି ରଖିପାରିବି। ସେଇଟା ହେଉଛି ବହୁତ ବଡ଼ କଥା ପାଇଁ।
ଯାହା ତେଣୁକରି ଏହି ଭଳି ଯଦି ପିଲାମାନଙ୍କର ପରୀକ୍ଷା କରାଯାଇ ପାରିଥାନ୍ତା, ତାହେଲେ ସେ ମଧ୍ୟ ଅଧିକ ନମ୍ବର ରଖିପାରିଥାନ୍ତେ ବୋଲି ସେ ପ୍ରକାଶ କରିଛନ୍ତି। କ'ଣ କହିବେ ଆପଣ, କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିଲାବେଳେ କିପରି ଭାବରେ ଆପଣ ପାଠ ପଢ଼ିଥିଲେ ଏବଂ ଏ ଯେଉଁ ପରୀକ୍ଷା କରାଯାଇଛି, ମୂଲ୍ୟାଙ୍କନ ରହିଛି, ଆପଣ A1 ଗ୍ରେଡ଼ରେ ରହିଛନ୍ତି, କ'ଣ କହିବେ, କେମିତି କ'ଣ ପାଠ ପଢ଼ିଥିଲେ?
ସ୍କୁଲ ବନ୍ଦ ଥିଲା ସମୟରେ ଆମେ ସବୁ ଟ୍ୟୁସନ୍ ଉପରେ ନିର୍ଭର କରିଥିଲୁ, ତ ଘରେ ପାଠ ପଢ଼ୁଥିଲୁ ଆଉ ଟ୍ୟୁସନ୍ରେ ବି ବହୁତ ହେଲ୍ପ କରିଛନ୍ତି ସାର୍ମାନେ। ତ ଅସୁବିଧା ହେଇଥିଲା ଯଦିଓ, କିନ୍ତୁ ମ୍ୟାନେଜ୍ ହେଇଗଲା।
କେତେ ସମୟ ଧରି ପରିଶ୍ରମ କରିଥିଲେ?
7ରୁ 8 ଘଣ୍ଟା।
ଯାହାକି ଅନଲାଇନରେ ଯେଉଁ ପାଠ ପଢ଼ା ଯାଉଥିଲା, କେତେ ସୁବିଧା ରହିଥିଲା?
ଅନଲାଇନରେ ଯଦିଓ ସୁବିଧା ଥିଲା, କିନ୍ତୁ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହୁଥିଲା। ମଝିରେ ଯଦି କ୍ଲାସ୍ ବେଳେ କନେକ୍ଟ ହେଉନଥିଲା, ମଝିରୁ ବନ୍ଦ ହେଇଯାଉଥିଲା ଭିଡ଼ିଓ। ତେଣୁ ଏସବୁ ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ।
କେତେ ମାର୍କ ରଖିଛନ୍ତି ଆପଣ?
552।
ସେତିକିରେ ସନ୍ତୁଷ୍ଟ ଅଛନ୍ତି ନା ଆଉ ଅଧିକ ମାର୍କ ରଖିପାରିଥାନ୍ତେ?
ସନ୍ତୁଷ୍ଟ ଅଛି, କିନ୍ତୁ ଯଦି ପରୀକ୍ଷା ହେଇଥାନ୍ତା ଆଉ ଟିକେ ଭଲ ରହିଥାନ୍ତା।
ଏଥିପାଇଁ ଧନ୍ୟବାଦ କାହାକୁ ଜଣାଇବେ?
ପ୍ୟାରେଣ୍ଟସ୍, ଗୁରୁଜୀ ଗୁରୁମା, ଟ୍ୟୁସନ୍ ସାର୍।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ କରୋନା ସମୟରେ ପିଲାମାନେ ପାଠ ପଢ଼ିବାକୁ ହଇରାଣ ହେଇଛନ୍ତି, କ'ଣ କହିବେ ଆପଣ, କେମିତି ପାଠ ପଢ଼ିଛନ୍ତି ସେମାନେ?
ସେମାନେ ତାଙ୍କର ଯେଉଁ ଅନଲାଇନ୍ରେ ମାନେ ପଢ଼ାପଢ଼ି ହୁଏ, ସେମାନେ ସେଠୁ ପଢ଼ନ୍ତି। ଆଉ ଯଦି ନ ବୁଝିପାରିଲେ ଡାଇରେକ୍ଟ ଯେଉଁ ଟ୍ୟୁସନ୍ ସାର୍ଙ୍କୁ ବି ପଚାରନ୍ତି, ସ୍କୁଲ ଟିଚର୍ମାନଙ୍କୁ ବି ପଚାରନ୍ତି। ଯେଉଁଠି ପ୍ରୋବ୍ଲେମ୍ ହେଲା ସେମାନେ ବାଇ ଫୋନ୍ରେ କହନ୍ତି, ଏମାନେ ତାଙ୍କୁ କଷିକି ପୁଣି ସେ ଗୁରୁଜୀ ଗୁରୁମା ମାନଙ୍କୁ ପଠାନ୍ତି, ଟ୍ୟୁସନ୍ ଟିଚର୍ମାନଙ୍କୁ ବି ପଠାନ୍ତି। ସେମାନେ ତା'ର ସଲ୍ୟୁସନ୍ କରନ୍ତି, ତାପରେ ଘରେ ନିଜେ ବସି ପଢ଼େ ଆଉ।
ଆପଣଙ୍କ ପିଲା 552 ମାର୍କ ରଖି ପାସ୍ କରିଛନ୍ତି A1ରେ, କ'ଣ ହେଇଥିଲେ ସେ ଅଧିକ ମାର୍କ ରଖିପାରିଥାନ୍ତେ ବୋଲି ଆପଣ ଆଶା କରୁଥିଲେ?
ଆଜ୍ଞା, ଯଦି ଆମର ମାନେ କ୍ଲାସ୍ଟା ହେଇଥାନ୍ତା ରେଗୁଲାର, ଯେଉଁ ସ୍କୁଲ କ୍ଲାସ୍ ରୁମ୍ କ୍ଲାସ୍ଟା ହେଇଥାନ୍ତା, ତାହେଲେ ପିଲାଟା ସେଠି ବି ଭଲ ବୁଝିପାରିଥାନ୍ତା। ଅନଲାଇନ୍ରେ ଯେତେବେଳେ କ୍ଲାସ୍ ହେଲା, ସେତେବେଳେ ତାଙ୍କର ଭିଡ଼ିଓ ବି ମାନେ କେତେବେଳେ ନେଟ୍ ପାଉନି, କେତେବେଳେ ବନ୍ଦ ହେଇଯାଉଛି, ଏସବୁ ଜିନିଷ ହେଉଛି। ତେଣୁ କ୍ଲାସ୍ ରୁମ୍ ପାଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଏତିକି ମାର୍କ ଆପଣଙ୍କ ପିଲା ରଖିଛନ୍ତି, ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି?
ହଁ, ସନ୍ତୁଷ୍ଟ ଅଛି। ପରୀକ୍ଷା ହେଇଥିଲେ କିନ୍ତୁ ଆଉ ଟିକେ ଭଲ କରିଥାନ୍ତା ଆଉ।
ଏଥିପାଇଁ କାହାକୁ ଧନ୍ୟବାଦ ଜଣାଇବେ?
ତାଙ୍କର ଟ୍ୟୁସନ୍ ସାର୍, ସ୍କୁଲର ଟିଚର୍ମାନେ, ପିତାମାତା, ଆଉ ଆମେ ତାଙ୍କୁ ବି କିଛି ସାହାଯ୍ୟ କରିଛୁ ପଢ଼ାପଢ଼ିରେ।
ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।